ବାରବାଟୀରେ ପୁରୁଷ ହକି ବିଶ୍ୱକପ୍ର ଗ୍ରାଣ୍ଡ ଓପନିଂ। କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ଓ ମୁଖ୍ୟମନ୍ତ୍ରୀ ନବୀନଙ୍କ ଉପସ୍ଥିତିରେ ହେଲା ହକି ମହାକୁମ୍ଭର ଶୁଭାରମ୍ଭ। ଅଲିଉଡ ଓ ବଲିଉଡ ଷ୍ଟାରଙ୍କ ସହିତ ଝୁମିଲେ ଖଚାଖଚ ଦର୍ଶକ। ଗାଁଠୁ ସହର ସବୁଠି ମାନିଆ। ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ଆଳରେ ବ୍ରାଣ୍ଡ ନବୀନର ଜୋରଦାର ପ୍ରମୋସନ। ଗ୍ରାମସଭା ମାଧ୍ୟମରେ ପ୍ରଚାରକୁ ନେଇ ବିଜେପିର ଆକ୍ଷେପ। ନବୀନଙ୍କ ଛବିରେ ଚମକ ଦେବାକୁ ପ୍ରୟାସ। କଂଗ୍ରେସ କହିଲା ଭୋଟ ପାଇଁ ନାଟକ, ଜବାବ ରଖିଲା ବିଜେଡି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗକୁ ବିପଦ ମୂଷା ଅସରପା। ଖୋଦ୍ ସିଂହାରୀ, ସୁଆର ଓ ଦଇତାପତି ସେବାୟତଙ୍କ ସାଂଘାତିକ ଅଭିଯୋଗ ପରେ ଭକ୍ତ ମହଲରେ ବଢୁଛି ଅସନ୍ତୋଷ। ନୀତି ପ୍ରଶାସକଙ୍କ ଉତ୍ତର, ନିପାତ ପାଇଁ ହେଉଛି ବ୍ୟବସ୍ଥା। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ପୁଣି କଠୋର ରାଜ୍ୟ ସରକାର। 5ରୁ 10 ହଜାର ଫାଇନ୍ କଥା ଶୁଣି ଆତଙ୍କିତ ଗାଡ଼ି ମାଲିକ। ବୁକିଂର ମାସେ ପରେ ମିଳୁଥିବାରୁ ମାର୍ଚ୍ଚ ଡେଡ୍ଲାଇନ୍ରେ କେମିତି ପୂରଣ ହେବ ଟାର୍ଗେଟ, ତାକୁ ନେଇ ଚିନ୍ତା। ଗୋପ ବିଜେପୁରରେ ଝିଅକୁ ହତ୍ୟା ପରେ ପୋଡ଼ିଦେବା ମାମଲା। ଅଭିଯୁକ୍ତ ବାପା ସହ ତିନି ମାଲଭାଇଙ୍କୁ ବାନ୍ଧିଲା ପୋଲିସ। ମାମଲାକୁ ରେଡ୍ ଫ୍ଲାଗ ବିବେଚନା କରି ଶୀଘ୍ର ଚାର୍ଜସିଟ୍ ଦାଖଲ ପାଇଁ ଉଦ୍ୟମ। ସାବତ ମା ଓ ମାମୁଙ୍କୁ ଚାଲିଛି ଖୋଜା। ଭୂସ୍ଖଳନରେ ଥରହର ଦେବଭୂମି। ଯୋଶୀମଠ ପରେ କାନ୍ଦୁଛି କର୍ଣ୍ଣପ୍ରୟାଗ। 30ରୁ ଅଧିକ ଘରେ ଫାଟ ପରେ ଥଇଥାନକୁ ନେଇ ଜନ ଅସନ୍ତୋଷ। ତେଣେ ଯୋଶୀମଠ ବିପନ୍ନକୁ ପ୍ରାଥମିକ ପର୍ଯ୍ୟାୟରେ 1.5 ଲକ୍ଷ ଲେଖାଏଁ ସହାୟତା ଘୋଷଣା। ଏବଂ ହକି ବିଶ୍ୱକପ୍ ମାସ୍କଟ ଓଲିକୁ ନେଇ ବିଶ୍ୱବ୍ୟାପୀ ଚର୍ଚ୍ଚା। ହେଲେ ଓଡ଼ିଶା ଉପକୂଳରେ ବିପଦରେ ଜୀବନ। କେବେ ଟ୍ରଲର ମାଡ଼ରେ ଘାଇଲା ତ କେବେ ବୁଲା କୁକୁରଙ୍କ ଆହାର ବିରଳ ଅଲିଭ ରିଡଲେ କଇଁଛ। ଓଲିର ବାସ୍ତବ ସ୍ଥିତିକୁ ନେଇ ରିପୋର୍ଟ।